ଦଣ୍ଡ ଧର, ତୁମ୍ଭଙ୍କୁ ଆମ୍ଭେ ପୋଷିବୁ, ଦେଶେ ଘର କର। 14 ବରଷ ଯାଏ ଲେଖି ଯୋଗାଇବୁ, ବୋଦେବ ନ କଲେ ଏହା ସଙ୍ଗତରେ ଯିବୁ।
ଆମେ ପ୍ରଜାଗଣ ଏହା ସମ୍ଭାଳି ପାରିବୁ ନାହିଁ। ଆମେ ନିଶ୍ଚିତ ନିଶ୍ଚିତ ଆପଣଙ୍କ ସହିତ ଯିବୁ। ଆପଣ ଯେଉଁଠାରେ ରହିବେ, ଆମେ ସେଇଠାରେ ରହିବୁ ପ୍ରଭୁ।
ପୁଣ ଆଜ୍ଞା ଦେଲେ ଯାଅ ପରଜା ନିକର। ନିଷେଧ ନ ମାନି ସର୍ବେ ଧାଇଁଲେ ପଛର। ମନେ ମନେ ବିଚାରନ୍ତି ରଘୁକୁଳ ଚନ୍ଦ୍ର। ସୁମନ୍ତକୁ କହନ୍ତି ଯେ ପଡ଼ିଲା ବିପଦ।
ମନ୍ତ୍ରୀ, ଯେତେ ବୁଝାଇଲେ ପ୍ରଜାଗଣେ ମାନୁନାହାନ୍ତି। ବଡ଼ ବିଷମ ସମସ୍ୟା ହେବ ଅବଗତ। କେଉଁପରି ଏହାଙ୍କ ନିକଟରୁ ଓହିବା ଅନ୍ତର?
ଏତେ କହି ଶବରର ପୁରେ ଯାଇ ହେଲା। କୁହ ଶବର ଦେଖିଣ ବହନ ଅଇଲା। ଫଳମୂଳ ଦେଇଣ ସେ କଲା ଦରଶନ। କୁଶଳ ପୁଛିଲେ ତାଙ୍କୁ କୌଶଲ୍ୟା ନନ୍ଦନ।
ମୈତ୍ରେ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମୈତ୍ରେ।
ମୈତ୍ରେ, ତୁମର ସବୁ କୁଶଳ ତ?
ହଁ ମୈତ୍ରେ।
ଶବର ପତି କହଇ ଶୁଣି ଈଶ୍ୱର, ତୁମ୍ଭ ଅନୁଗ୍ରହେ ସରବ ମଙ୍ଗଳ। ନିମନ୍ତେ ବନକୁ ଅଇଲ ରଘୁ ସାଇଁ, ଶବରକୁ ରାମଚନ୍ଦ୍ର କହନ୍ତି ବୁଝାଇ।
ମାତା କୈକେୟୀ କପଟରେ ପିତାଙ୍କୁ ସତ୍ୟ କରାଇ ପାଳି ପିତା ସତ୍ୟ 14 ବର୍ଷ ବନେ ଗାମୀ ହେବି। ଭରତ ଅଯୋଧ୍ୟାରେ ହୋଇବ ରାଜନ। ବଂଶର ଉଦ୍ଧାର, ସେଥିଯୋଗେ ମୁଁ ବନକୁ ଆସିଛି।
ଶବର ବୋଇଲା କିପା ଦେଶ ନ ବାଣ୍ଟିଲେ, ଦଶରଥ ମହାରାଜା ଅବିଚାର କଲେ।
ମୈତ୍ରେ, ରାଜା କାହିଁ ଦେଶ ଭାଗ ବାଣ୍ଟିଲେ ନାହିଁ?
ଶ୍ରୀରାମ ବୋଇଲେ ବାଣ୍ଟି ଦେଲେ କରାଜନ, ଭରତ ଭାଗେ ଅଯୋଧ୍ୟା ଆମ୍ଭ ଭାଗେ ବନ। କନିଷ୍ଠ ଦୁଇ ଭାଇଙ୍କି ଦୁଇ ଆଡ଼େ କଲେ, ଏହି ରୂପେ ବସି ସର୍ବେ ବାଣ୍ଟ ଛିଣ୍ଡାଇଲେ।
ମୈତ୍ରେ, ପିତା ସମାନ ଭାଗରେ ବାଣ୍ଟି ଦେଇଛନ୍ତି। ଭରତ ଭାଗେ ଅଯୋଧ୍ୟା ଆଉ ଆମ୍ଭେ ଭାଗେ ବନ। କନିଷ୍ଠ ଦୁଇ ଭାଇଙ୍କୁ ଦୁଇ ଆଡ଼ି ଛାଡ଼ିଛନ୍ତି। ମୋ ଭାଇ ମୋ ସଙ୍ଗରେ ଲକ୍ଷ୍ମଣ ଆସିଛନ୍ତି, ଭରତ ସଙ୍ଗରେ ଶତ୍ରୁଘ୍ନ ଅଛନ୍ତି।
ଏ ଶୁଣିଣ ଶବରବତୀ ହୋଇଲା ମୌନ, ଆନନ୍ଦ ନରେନ୍ଦ୍ର କହେ ଦିନ ଅବସାନ ଜୟ। ଶବରଙ୍କୁ କରାଇ ସେ ଗୃହ କବୀର। ଅଯୋଧ୍ୟା ଲୋକଙ୍କୁ କଲା ଚରଚା ପାର। ଅଯୋଧ୍ୟା ଲୋକଙ୍କୁ କଲା ଚରଚା ପାର। ବଟକିରେ ଜଟା ବାନ୍ଧିବେନି ଭାଇ, ବାନ୍ଧିବେନି ଭାଇ।
ଏହାଙ୍କ ତଳେ ଯାହା ମନାସିବ ତାହା ସୁଫଳ ହେବ।
ବଟକୁ ପ୍ରଣାମ କରି ମନାସିଲେ, କରି ମନାସିଲେ।
ବିଧବା ଗଣିତା ଲୋହିବେ ବୋଇଲେ। ଶାଶୁ ଶ୍ୱଶୁର ମୋ ଥିବେ ନିଶ୍ଚିନ୍ତରେ, ଥିବେ ନିଶ୍ଚିନ୍ତରେ। ସତ ରାଜ୍ୟ ପାରୁ ଥିବେ ଅଯୋଧ୍ୟାରେ। ଅଯୋଧ୍ୟା ରାଜ୍ୟରେ ଯେତେ ନର ନାରୀ, ଯେତେ ନର ନାରୀ। ସର୍ବ ସୁଖେ ଥିବେ ସେହୁ ଘର କରି। ପିତା ମୋ ପରମ ବ୍ରହ୍ମ ଭେଟ ଯାଉ, ବ୍ରହ୍ମ ଭେଟ ପାଉ। ଏହି କଥା ମୋର ଯୁଗେ ଯୁଗେ ଥାଉ। ହେ ବଟବୃକ୍ଷ, ମୁଁ ତୋ ଆଗେ ଯେଉଁ ବିଷୟ ମନାସିଲି, ମୋର ମନବାଞ୍ଛା ପୂର୍ଣ୍ଣ ହେଉ।
କୁଶ ସଜା କରିଣ ଶୋଇଲେ ତରୁ ତଳ। ସୀତୟାଙ୍କୁ ଘେନି କରି ରଘୁକୁଳ ବାଳ। ପ୍ରହରୀ ଲକ୍ଷ୍ମଣ ଗୃହ କହି ଉଜାଗର। ରାତ୍ର ଭୋଗ ହେଲା ଯହୁଁ ତୃତୀୟ ପ୍ରହର। ପଥ ଶ୍ରାନ୍ତ ହୋଇଣ ଯୋଦ୍ଧା ଜନମାନେ। ଯେ ଯହିଁ ଶୋଇଅଛନ୍ତି ଅତି ଅଚେତନେ। ସୁମନ୍ତ କୁ ଶ୍ରୀରାମ ଏକାନ୍ତ କରି କହି। ଏହିଠାରୁ ରଥ ତୁମ୍ଭେ ନିଅ ବାହୁଡ଼ାଇ। ଚକ୍ର ଚିହ୍ନ ହେ ଜିଣ ସମସ୍ତେ ବାହୁଡ଼ିବେ। ଆମ୍ଭେ ରାତ୍ରେ ଯାଉଅଛୁ, କେହି ନ ଜାଣିବେ।
ମନ୍ତ୍ରୀ, ଏଇଠାରୁ ରଥ ବାହୁଡ଼େଇ ନିଅ। ପ୍ରଜାମାନେ ରଥ ଚକା ଦେଖି ବାହୁଡ଼େଇ ଯିବେ।
ବାବା ରାମଚନ୍ଦ୍ର, ତୁମ ଆଦେଶ ଶିରୋଧାର୍ଯ୍ୟ।
ରାମ ଆଜ୍ଞାରେ ସୁମନ୍ତ ରଥ ବାହୁଡ଼ାଇ। ରାମ ଆଜ୍ଞାରେ ସୁମନ୍ତ ବାହୁଡ଼ାଇ ରଥ। ରାତ୍ରି ଥାଉ ସେଠାବରୁ ଗଲେ ରଘୁନାଥ। ନିଶି ଶେଷ ହୁଅନ୍ତେ ଉଠିଣ ସର୍ବେ ଚାହିଁ। ଶ୍ରୀରାମ ସହିତ ରଥ ନ ଦେଖିଲେ କେହି। ଚକ୍ର ଚିହ୍ନରୁ ଶ୍ରୀରାମ ଫେରିବା ଜାଣିଲେ। ଅନଙ୍ଗ ନରେନ୍ଦ୍ର କହେ ସର୍ବେ ବାହୁଡ଼ିଲେ।
ଆରେ ଭାଇ, ଉଠ ଉଠ, ରାତ୍ର ପ୍ରାୟ ପ୍ରଭାତ ହେଲାଣି। ରଥ କୁଆଡ଼େ ଗଲା ଦେଖିଲ ଦେଖିଲ।
ଆରେ ଭାଇ, ଦେଖରେ, ଆରେ ଚକା ଗୁଳା ଦେଖ, ଗୁଳା।
ମତେ ଲାଗୁଛି ପ୍ରଭୁ ବୋଧେ ଆମ ବିକଳ ସହି ନ ପାରି ଅଯୋଧ୍ୟାକୁ ଫେରିଗଲେ। ଚାଲ, ରଥ ପଞ୍ଚ ଚକରେ ଚକରେ ଯିବା।
ଆହା, ଜୟ ଜୟ ରଘୁନାଥ ଜାନକୀଙ୍କ ପତି।
ତେଲିପାରଣା ନିବାସୀ, ତେଲିପାରଣା ନିବାସୀ ପାଗଳ ପରିଡ଼ା ସୀତାରୋଲରେ ମୁଗ୍ଧ ହୋଇ 20ଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ପ୍ରଭୁ ରଘୁନାଥ ତାଙ୍କର ମଙ୍ଗଳ କରନ୍ତୁ। ବୋଲ ସିଆବର ରାମଚନ୍ଦ୍ର କି ଜୟ।
ଜୟ ଜୟ ରଘୁନାଥ ଜାନକୀଙ୍କ ପତି। ଅଭିନବ ଜଳଧର ଶ୍ୟାମଳ ମୂରତି। ଶିରରେ ମୁକୁଟ ଜଟା ଅଳକା ବେଡ଼ିଣ। କର୍ଣ୍ଣରେ ବେନି କୁଣ୍ଡଳ ହୀର ବିକିରଣ। ମୁନିକି ଦେଖି ପ୍ରଣାମ କଲେ ରଘୁନାଥ। ମୁନିକୁ ଦେଖି
ମୁଁ ତପ ବଳେ ଜାଣିଅଛି ସର୍ବ।
ଶ୍ରୀରାମଚନ୍ଦ୍ର କହନ୍ତି ଶୁଣ ମୁନିବର, କର୍ମକୁ ନ ନିନ୍ଦି ନିନ୍ଦ ଜନନୀ ପ୍ରିୟର।
ମହର୍ଷି, ଆପଣ ମୋ କର୍ମକୁ ନିନ୍ଦା ନ କରି ମୋ ପିତାମାତାକୁ ନିନ୍ଦା କରୁଛନ୍ତି କାହିଁକି? ଯାହା ଲେଖା ଥିବ ଆମ୍ଭ ଲଲାଟରେ ତାହା ଘଟିବ। ଏଥିରେ ପିତାମାତାଙ୍କର କିଛି ଦୋଷ ନାହିଁ।
ଧନ୍ୟ ଧନ୍ୟ ବାବା ରାମଚନ୍ଦ୍ର, ଧନ୍ୟ ତୁମର ପିତାମାତା, ଧନ୍ୟ ତୁମର ନୀତି ଆଦର୍ଶ। ବାବା, ତେବେ ଆସନ୍ତୁ ଆଶ୍ରମେ ମୋହର। କୋପ ଫଳ କିଛି କରିଣ ଆହାର, କରିବେ ବିଶ୍ରାମ। ଆସ ଆସ ବାବା ରାମଚନ୍ଦ୍ର।
ଏ ଶୁଣିଣ ସେ ମୁନିବର ମୌନ ହୋଇଲେ। ଶ୍ରୀରାମଚନ୍ଦ୍ରଙ୍କୁ ବହୁ ପ୍ରଶଂସା ଯେ କଲେ। 14 ବରଷ ମୋର ପୁରେ ରହ ବାବୁ, କେତେକ ଲାଗିବ ତୋର ଲେଖିଦେବି ସବୁ। ବହୁତ ପ୍ରକାରେ ମୁନି କଲେ ଗୌରବ। ମୁନିଙ୍କ ପୁରେ ସେ ରାତ୍ରି ରହିଲେ ରାଘବ। ଫଳମୂଳ ଭୁଞ୍ଜି ସୁସ୍ଥ ହୋଇ ନିଦ୍ରା ଗଲେ। ନିଶି ଶେଷ ଅନ୍ତେ ରାମଚନ୍ଦ୍ର ବାହାରିଲେ।
ତୁମର ଯାହା ସବୁ ଲୋଡ଼ା ତାହା ମୁଁ ଯୋଗାଇ ଦେବି, ମାତ୍ର 14 ବର୍ଷ ମୋହର ଆଶ୍ରମରେ ରହିବେ ଆପଣ।
ପିତା ସତ୍ୟ କରିଣ ପାଳନ, 14 ବର୍ଷ ରହିବି ମୁଁ ବନ। ମତେ ଏବେ ବିଦାୟ ଦିଅ।
ଭରଦ୍ୱାଜ କହନ୍ତି ଶୁଣ ହେ ରଘୁ ଚାଟ, ଦିବ୍ୟ ସ୍ଥାନ ଅଟଇ ଯେ ଗିରି ଚିତ୍ରକୂଟ। ମନ୍ଦାକିନୀ ନଦୀ ବହୁଛି ଦକ୍ଷିଣ ପାର୍ଶ୍ୱରେ। ସେ ଗିରିରେ ବାସ କରି ରହ ରଘୁବୀରେ।
ବାବା ରାମଚନ୍ଦ୍ର, ଏହି ପର୍ବତରେ ଅଛି ଚିତ୍ରକୂଟ, ତାହାର ଦକ୍ଷିଣ ପାର୍ଶ୍ୱରେ ମନ୍ଦାକିନୀ ନଦୀ ବହୁଅଛି। ଏହି ବିବସନେ ବାସ କର ତୁମ୍ଭେ।
ନ ରହିବୁ କାହାରି ଆଶ୍ରମେ, ଆମକୁ ଏବେ ବିଦାୟ ଦିଅ ମହର୍ଷି।
ଶିଷ୍ୟଗଣେ, ରାମଚନ୍ଦ୍ରକୁ ଛାଡ଼ି ଆସ ଚିତ୍ରକୂଟ ବନେ।
ଏ ବାଟ ଦେଖାଇବା ପାଇଁ ଶିଷ୍ୟ ସଙ୍ଗେ ଦେଲେ।
ବାହି ଯାନ୍ତେ ରାମ ହୋଇ ତୋଷ ମନ। ଆନନ୍ଦ ନରେନ୍ଦ୍ର କଲା ଛାନ୍ଦ ବୀର ଚମୁଳ। ପଥେ ଚଳି ଯାନ୍ତେ ଶ୍ରୀରାମ ସୀତା ଲକ୍ଷ୍ମଣ ଗେଲି। ଗ୍ରାମ ଘୋଷ ଛାଡ଼ି ଧାମନ୍ତେ ଦେଖି ଯୁବା କାମିନୀ। ମନ୍ଦ ମନ୍ଦ ହୋଇ ସୀତା ଯେ ନାରୀ ମାନଙ୍କୁ ଚାହିଁ। ପଛକୁ ରହନ୍ତେ ବେଢ଼ିଣ ସର୍ବ ଯୁବତୀ କହି। କୁବଳୟା ଦଳି ଶ୍ୟାମ ଯେ ହୋଇଥିବେ ସୋଦର। ତୁମକୁ ଘେନି ବୁଲନ୍ତି କି ସମେ ନ ମିଳେ ବର। ଲକ୍ଷ୍ମଣ ଏ କାଳେ ଡାକିଲେ କିପା ବିଳମ୍ବ କର। ମନ୍ଦେ ହସି ନେତ୍ର ଢାଳିଣ କହିଲେ ସେ କି ବୀର। ଏ ଦେବର ବୋଲି ବଧିନ ଅତି ବେଗରେ ଯାଇ। ଗର୍ଭାଳସୀ ହଂସୀ ଚାଲିରୁ ଗତି ବିଳମ୍ବ ହୋଇ। ଗଜଗମନ କେତେବେଳେ କାନ୍ତ ପାଶେ ମିଳିଲେ। ଆନନ୍ଦ କହି ଦେଖିଲା ଜନେ ବିକଳ ହେଲେ ଜୟ। ଶୁକ୍ରବାର ଦିନ ଶ୍ରୂପ ସୀତା ଚୋରି। ଆଜି ଏତିକିରେ ନାଚ ବନ୍ଦ। ଏକବାର